ଅକ୍ସିଜେନ୍ ଟାଇଟେଲଟା ହିଁ ଭାରି ୟୁନିକ୍ ଅଛି, ଇଣ୍ଟରେଷ୍ଟିଂ ଅଛି। ତାର କାରଣ ହେଉଛି ଦୁଇଟା ଯେ ଯେହେତୁ ସିନେମାଟି ପରିବେଶର ସୁରକ୍ଷା ଆଉ ପରିବେଶର ଯତ୍ନ ଉପରେ ମାନେ ମେନଲି ଫୋକସ୍ କରାହେଇଛି, ତ ସେଥିପାଇଁ ଟାଇଟେଲରେ ଅକ୍ସିଜେନ୍ ରଖାହେଇଛି। କାହିଁକିନା ଅକ୍ସିଜେନ୍ କେତେ ଜରୁରୀ ଆମ ଜୀବନ ପାଇଁ ଆପଣମାନେ ଜାଣିଛନ୍ତି। ଧୀରେ ଧୀରେ ସମୟ ଅନୁସାରେ ପରିବେଶ ଦୂଷିତ ହେଇ ଚାଲିଛି। ଆମ ସିନେମା ମାଧ୍ୟମରେ ଗୋଟେ ମେସେଜ ଦିଆହେଉଛି ଯେ କେମିତି ପରିବେଶର ଯତ୍ନ ଆମେ ନେଇପାରିବା, କାହିଁକିନା ଆମ ଆଗ ପିଢ଼ି ଯେମିତି ଆମକୁ ଦୋଷ ନ ଦିଅନ୍ତୁ ଯେ ତମମାନେ ଯୋଗୁଁ ଆମେ ଦୂଷିତ ପରିବେଶରେ ବଞ୍ଚୁଛୁ। ତା ଛଡ଼ା ଆଉ ଗୋଟେ କଥା ହେଉଛି, ସିନେମାରେ ଲଭ୍ ଷ୍ଟୋରିଟେ ଅଛି ଆଉ love is also like oxygen। ଯଦି ଗୋଟେ ଲୋକକୁ ଭଲ ପାଇବା ମିଳିବନି, ସମସ୍ତେ ଘୃଣା କରିବେ, ତା ପାଖରେ ଯେତେ ପଇସା ଥାଉ, ଯାହା ଥାଉ, ସେ ମରିଯିବ। ଅକ୍ସିଜେନ୍ ବିନା ଯଦି ବଞ୍ଚି ପାରିବାନି, ଲଭ୍ ବିନା ବି ବଞ୍ଚି ହେବନି। ତ ଯେହେତୁ ସିନେମାରେ କମେଡି ଲଭ୍ ଷ୍ଟୋରି ଅଛି, ପ୍ଲସ୍ ଗୋଟେ ଏନଭାୟରମେଣ୍ଟ ରିଲେଟେଡ୍ କଥା ଅଛି, ସେଥିପାଇଁ ପିକ୍ଚର ଟାଇଟଲ୍ ଅକ୍ସିଜେନ୍ ରଖାହେଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଯିଏ ରାଇଟର ପ୍ଲସ୍ ପ୍ରଡ୍ୟୁସର ରଶ୍ମି ରଞ୍ଜନ ପଣ୍ଡା ସାର୍ଙ୍କୁ, ଯେ ସିଏ ଏତେ ନୂଆ, ଏତେ ଫ୍ରେଶ୍ କଣ୍ଟେଣ୍ଟର ସିନେମାଟେ କରିବା ପାଇଁ ସାହସ କଲେ ଆଉ ନେଇକି ଆସିଲେ ଏତେ ରିସର୍ଚ୍ଚ କରିକି ଯେ ଓଡ଼ିଶା ମାର୍କେଟରେ କ'ଣ ସିନେମା ଅଛି, କ'ଣ ନାହିଁ, ତ କୋଉଭଳି ଜିନିଷ କଲେ ଚାଲିବ। ତ ସେ ସବୁକୁ ଆଖି ଆଗରେ ରଖି ସିନେମା କରାହେଇଛି। ଅଭିଜିତ ଦା ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଯେହେତୁ କମେଡି ଅଛି, ସେଥିପାଇଁ ଏଣ୍ଟରଟେନିଂ ମ୍ୟୁଜିକ୍ କରିଛନ୍ତି। ବାକି ସମ୍ବିତ, ତମନ୍ନା, ବବି ଭାଇ ଆଉ ଯେତେ ଷ୍ଟାର କାଷ୍ଟ ଅଛନ୍ତି, ଥିନ୍ ଭାଇ, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। ମୋର ଏଣ୍ଟାୟାର ଟିମ୍କୁ ମୁଁ thank you କହିବି ଆଉ ଦର୍ଶକଙ୍କୁ ରିକ୍ୱେଷ୍ଟ କରିବି ଯେ ଯୋଉ ନୂଆ ନୂଆ ପ୍ରକାରର କାହାଣୀ ନେଇକି ନୂଆ ନୂଆ ପ୍ରଯୋଜକ, ନୂଆ ନୂଆ ନିର୍ଦ୍ଦେଶକମାନେ ଆସୁଛନ୍ତି, ନୂଆ ନୂଆ କନସେପ୍ଟ ନେଇକି, ତାଙ୍କୁ ସପୋର୍ଟ କରନ୍ତୁ। ମାନ ଅଭିମାନ ଭୁଲିକି ଯେ ଓଡ଼ିଆରେ କିଛି ହଉନାହିଁ, ହଲ୍କୁ ଆସୁନାହାନ୍ତି ଲୋକ, ହଲ୍କୁ ଦୟାକରି ଆସନ୍ତୁ। ହଲ୍କୁ ଆସିଲେ, ସିନେମା ଦେଖିଲେ ନୂଆ ନୂଆ ଲୋକଙ୍କୁ ଏନକରେଜମେଣ୍ଟ ମିଳିବ, ତ ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଦଶହରାରେ ତ ବର୍ତ୍ତମାନ ବହୁତ ଭିଡ଼ ଅଛି। ଦଶହରା ପରେ ନଭେମ୍ବରରେ ରିଲିଜ୍ କରିବା ପାଇଁ ପ୍ଲାନିଂ ହେଇଛି। ନଭେମ୍ବର ମେ ବି ସେକେଣ୍ଡ ୱିକ୍ ବେଳକୁ ହେଇପାରେ। ଏକ୍ଜାକ୍ଟ ଡେଟ୍ ପ୍ଲାନିଂ ହେଇନି। ସେତେବେଳକୁ ପୁଣି ଆଉ ଗୋଟେ ପ୍ରେସ୍ ମିଟ୍ ରଖିବା ରିଲିଜ୍ ବେଳକୁ।
ଯେହେତୁ ଗୋଟେ ପରିବେଶର ବାର୍ତ୍ତା ଏଥିରେ ଦିଆଯାଇଛି, ସୁଟିଂ କୋଉଠି ହେଇଛି?
ସୁଟିଂ ମେନଲି ଘର ଭିତର କଥା ଯୋଉଗୁଡ଼ା ଥିଲା, ଯୋଉଗୁଡ଼ା ଇନଡୋର ପ୍ଲାନ୍ ଥିଲା, ଆମେ କଟକ ଭୁବନେଶ୍ୱର ଭିତରେ ହିଁ କରିଛୁ। ତାପରେ ବିରିବାଟିରେ ଗୋଟେ ନର୍ସରୀ ଅଛି, ସେଠି କିଛିଟା କରାହେଇଥିଲା। ଆଉ ନରାଜ ପାଖରେ ଗୋଟେ ଗାଁରେ ଆମେ ଯୋଉ ବୃକ୍ଷରୋପଣ ହେରିକା ସେଠି କରିଥିଲୁ। ଆଉ କିଛି ଦୂର ଜାଗାକୁ ଯାଇକି ବି କରାହେଇଥିଲା। କଟକ, ଭୁବନେଶ୍ୱର ଆଉ ଏଇ ଓଡ଼ିଶା ଭିତରେ ହିଁ ବିଭିନ୍ନ ଜାଗା ବୁଲିବାଲି କରାହେଇଛି। ସେଇଟା ନାୟକ ନାୟିକାକୁ ପଚାରିବେ ଯେ ସେମାନେ ସେତିକି ରେସ୍ପନ୍ସିବିଲିଟି ଭାବିଲେ ନାହିଁ, ହଁ ଗୋଟେ କ'ଣ ଗୋଟେ ହେଉଛି ଏମିତି ଭାବିଲେ, କିମ୍ବା ତାଙ୍କର କିଛି କାମ ଥିବ। କାହିଁକିନା ନାୟିକାଙ୍କ ସହିତ ମୁଁ କଥା ହେଇଥିଲି, ସିଏ କହିଲେ ଯେ ବର୍ତ୍ତମାନ ମୁଁ ବୋହୂ ହେଇଯାଇଛି, ମୋତେ ଘରୁ ବାହାରିବା ପାଇଁ ଟିକେ ଅନୁମତି ଦରକାର। ସିଏ ବହୁତ ଅନୁମତି ପାଇନାହାନ୍ତି। ନାୟକ ନାହାନ୍ତି, ନାୟକ ଓଡ଼ିଶା ବାହାରେ ଅଛନ୍ତି। ଆଉ ଯେହେତୁ ସିନେମାଟିର ଅଡ଼ିଓ ଏବେ ରିସେଣ୍ଟଲି ୟୁଟ୍ୟୁବ୍ ମାଧ୍ୟମରେ ମାର୍କେଟକୁ ଆସିବ, ସେଥିପାଇଁ ଅଡ଼ିଓ ରିଲିଜ୍ ଫଙ୍କସନଟା ତରବରିଆକି କରିଦିଆଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।